ସାଗରିକା। ଆଜି ଆପଣମାନଙ୍କୁ ଓଡ଼ିଆ ହୋମ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୋର ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏଗ୍ ବିରିୟାନୀ ବନେଇକି ଦେଖେଇବି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, then like, share and subscribe କରିବା ପାଇଁ ଭୁଲିବେ ନାହିଁ।
ଏଗ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି 2 କପ୍ ବାସୁମତୀ ରାଇସ୍ ନେଇଛି, ଯାହାକୁ କି ମୁଁ ଅଧା ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି ଏବଂ ତାକୁ ଭଲ ଭାବରେ ସଫା କରି ଏହିପରି ଭାବେ ରଖିଛି। ଗୋଟେ ବଡ଼ ପିଆଜକୁ ମୁଁ ଭଲ ଭାବରେ କଦୁକସ କରିଦେଇଛି। ଗୋଟେ ବଡ଼ ଟମାଟୋକୁ ମୁଁ ଭଲ ଭାବରେ କାଟି ଦେଇଛି। ଗୋଟିଏ ତେଜପତ୍ର ନେଇଛି। କିଛି ରସୁଣକୁ ଛୋଟ ଛୋଟ କାଟିଛି। କିଛି ଅଦାକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିଛି। ଗୋଟିଏ ଲଙ୍କାକୁ ମୁଁ, କଞ୍ଚା ଲଙ୍କାକୁ ମୁଁ ମଝିରୁ ଫାଳ କରିଦେଇଛି। ଖଡ଼ା ମସଲାରେ ମୁଁ ନେଇଛି ଗୁଜୁରାତି, ଜାଗୃତି, ତାରାଫୁଲ, କିଛି ଅଳେଇଚ, ଲବଙ୍ଗ, ଡାଲଚିନି, କିଛି ଧନିଆ ଗୁଣ୍ଡ ନେଇଛି, ଆଉ କିଛି ମୁଁ କାଶ୍ମୀରୀ ଲାଲ ମିର୍ଚି ଗୁଣ୍ଡ ନେଇଛି, କିଛି ହଳଦୀ ନେଇଛି, 3ଟି ସିଝା ଅଣ୍ଡା ନେଇଛି, କିଛି ଦହି ନେଇଛି, ବିରିୟାନୀ ମସଲା ନେଇଛି, ଚିକେନ୍ ମସଲା ମଧ୍ୟ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ କିଛି ମଷ୍ଟାର୍ଡ଼ ଅଏଲ୍ ମଧ୍ୟ ନେଇଛି। ଦେଖନ୍ତୁ, ମୁଁ ଏଥିରେ 15 ମିନିଟ୍ ପୂର୍ବରୁ ପାଣି ଗରମ କରିଥିଲି। ପାଣି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା ଖଡ଼ା ମସଲା ପକାଇଦେବି। ଦେଖନ୍ତୁ, ଖଡ଼ା ମସଲା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଆଡ଼୍ କରୁଛି ରଖିଥିବା ଗୋଟେ ତେଜପତ୍ର। ତେଜପତ୍ର ପକାଇବା ପରେ ମୁଁ ଭଲ ଭାବରେ ଧୋଇ ରଖିଥିବା ବାସୁମତୀ ରାଇସ୍କୁ ଏଥିରେ ପକାଇଦେବି। ଚାଉଳକୁ ମୁଁ ପକାଇବା ପରେ ତାକୁ ଏହିପରି ଭାବରେ ଟିକେ ଘାଣ୍ଟି ଦେଉଛି ଏବଂ ଗୋଟେ ମିନିଟ୍ ଫୁଟିବା ପାଇଁ ଦେଇଦେଉଛି। ଗୋଟେ ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏହାପରେ ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏହାପରେ ଏହାର ଢାଙ୍କୁଣୀକୁ ମୁଁ ଘୋଡ଼େଇ ଦେଉଛି ଏବଂ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଆକୁ ମୁଁ ଛାଡ଼ି ଦେଉଛି। ଏବେ ମୁଁ ଢାଙ୍କୁଣୀକୁ ଖୋଲିକି ଦେଖୁଛି ରାଇସ୍ ଆମର କେତେ ସିଝିଛି। ଦେଖନ୍ତୁ, ଏହା ଭଲ ଭାବରେ ଦର ସିଝା ହୋଇଯାଇଛି। ଏହାକୁ ମଝିରୁ ମଧ୍ୟ ମୁଁ ଭାଙ୍ଗି ପାରୁଛି। ବର୍ତ୍ତମାନ ଏହାକୁ ମୁଁ ଛାଣିକି ଗୋଟିଏ ପ୍ଲେଟ୍କୁ ରଖିବି। ଏହାକୁ ଆମେ ଭଲ ଭାବରେ ଛାଣିଦେବା, ଯେମିତିକି ପାଣି ସେଥିରେ ରହିବ ନାହିଁ। ପ୍ଲେଟ୍କୁ କାଢ଼ିଲା ବେଳେ ଏହାକୁ ଆମେ ଭଲ ଭାବରେ ଖେଳେଇକି ରଖିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ରାଇସ୍କୁ ଏଇ ପ୍ଲେଟ୍କୁ କାଢ଼ି ଦେଇଛି ଏବଂ ଭଲ ଭାବରେ ତାକୁ ଖେଳେଇ ଦେଇଛି। ଏବେ ମୁଁ ଅଣ୍ଡା ମସଲା ପ୍ରସ୍ତୁତ କରିବି। ଏବେ ମୁଁ ଅଣ୍ଡା ମସଲା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍କୁ ପୁଣି ଥରେ ଅନ୍ କଲି। ସେଥିରେ କଢ଼େଇକୁ ବସାଇ ତାକୁ ମୁଁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏବେ କଡ଼େଇ ଗରମ ହେଇ ଆସିଲାଣି। ମୁଁ ଏଥିରେ ଅଣ୍ଡାକୁ ଫ୍ରାଏ କରିବା ପାଇଁ କିଛି ତେଲ ଆଡ଼୍ କରୁଛି। ଏବଂ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି।
ମୁଁ ସିଝେଇ ରଖିଥିବା 3ଟି ଅଣ୍ଡାକୁ ସେଥିରେ ପକାଇ ଦେଉଛି। ଏହାକୁ ମୁଁ 2ରୁ 3 ମିନିଟ୍ ଫ୍ରାଏ କରିଦେଉଛି। ଦେଖନ୍ତୁ, ଅଣ୍ଡା ଫ୍ରାଏ ହେଇସାରିଲାଣି। ଆକୁ ମୁଁ ଗୋଟିଏ ଜାଗାକୁ କାଢ଼ି ଦେଉଛି। ଏବେ ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ପୁଣି ଆବଶ୍ୟକ ଅନୁସାରେ ତେଲ ଢାଳୁଛି। ତେଲକୁ ଟିକେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଏବେ ମୁଁ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। ଏହାପରେ ମୁଁ କଟା ରସୁଣ ପକାଇ କିଛି ସମୟ ଘାଣ୍ଟି ଦେଉଛି। କାଟି ରଖିଥିବା ଅଦାକୁ ମଧ୍ୟ ସେଥିରେ ଆଡ଼୍ କରିଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ଭଲ ଭାବରେ ଘାଣ୍ଟି ଦେବି। ଗୋଟେ ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ କଦ୍ଦୁକସ କରି ରଖିଥିବା ପିଆଜକୁ ଆଡ଼୍ କରୁଛି। ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଏଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ କିଛି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ଦେଉଛି। କିଛି ଧନିଆ ଗୁଣ୍ଡ ମଧ୍ୟ ପକାଇ ଦେଉଛି। ରଖିଥିବା ଲାଲ ମିର୍ଚ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ମୁଁ ୟୁଜ୍ କରିଛି, ତାକୁ ମଧ୍ୟ ପକାଇ ଦେଉଛି। କିଛି ଚିକେନ୍ ମସଲା ଆଡ଼୍ କରୁଛି। ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ ଭଲ ଭାବରେ ଏହାକୁ ମୁଁ ମିଶାଇ ଦେଉଛି। ଏବେ ଏହାର ଢାଙ୍କୁଣୀକୁ ମୁଁ ଘୋଡ଼େଇ ଦେଉଛି ଏବଂ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି, ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ 4 ଚାମଚ ଦହି ଆଡ଼୍ କରିଦେଉଛି। ଏବଂ ଭଲ ଭାବରେ ମିଶାଇ ଦେଉଛି।
ଏଥିରେ ମୁଁ କିଛି ପାଣି ଆଡ଼୍ କରି ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏହା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ଏଗ୍କୁ ପକାଇଦେବି। ଏବେ ମୁଁ ମସଲା ସହିତ ଏଗ୍କୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଆସୁଛି। ଏବେ ଦେଖନ୍ତୁ, ମସଲା ସହିତ ଅଣ୍ଡା ଭଲ ଭାବରେ ସିଝିଗଲାଣି। ଏବେ ମୁଁ କିଛି ମସଲା ସହିତ ଅଣ୍ଡାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ଦେଉଛି। ଏବଂ ଆଉ କିଛି ମସଲାକୁ ମୁଁ ଏଇ କଡ଼େଇରେ ଛାଡ଼ି ଦେଉଛି ବିରିୟାନୀର ଲେୟାର ପ୍ରସ୍ତୁତ କରିବା ପାଇଁ। ଏବେ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେଉଛି, କାହିଁକି ନା ମସଲା ତଳେ ଲାଗିବ ନାହିଁ। ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଛାଣି ରଖିଥିବା ରାଇସ୍କୁ ଏହା ଉପରେ ପକାଇବି। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଲେୟାର କରିଦେଇଛି। ଏବେ ଏଥିରେ ମୁଁ କିଛି ବିରିୟାନୀ ମସଲା ଆଡ଼୍ କରୁଛି। ରଖିଥିବା ଅଣ୍ଡା ମସଲାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଉଛି। ଗୋଟେ ଚାମଚ ଗୁଆ ଘିଅ ମଧ୍ୟ ଆଡ଼୍ କରିଦେଉଛି। ଏବେ ଏହାର ଢାଙ୍କୁଣୀକୁ ମୁଁ ଘୋଡ଼େଇ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଏହାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମର ଏଗ୍ ବିରିୟାନୀ ଭଲ ଭାବରେ କୁକ୍ ହେଇଯାଇଛି। ଏହାକୁ ମୁଁ ଏକ ପ୍ଲେଟ୍କୁ କାଢ଼ିଦେବି।
ଏବେ ଆମର ଏଗ୍ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ରାଇତା ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଚଟଣି ସହିତ ମଧ୍ୟ ଏହାକୁ ଖାଇପାରିବେ।